ଏ କାହାଣୀ ଦୁଇ ଜଣ ନିରୀହ ପୁଅ ଆଉ ଝିଅଙ୍କର। ଯେତେବେଳେ ଭଲ ପାଇବା ହୃଦୟରୁ ବି ଅଧିକା ହୋଇଯାଏ, କାହାକୁ ବହୁତ ଭଲ ପାଇଯାଅ ଆଉ ତାଙ୍କୁ ହରେଇବାର ଡର ଥାଏ, ତ ଠିକ୍ ଏମିତି କିଛି କାହାଣୀ ଏହି ଦୁଇ ଜଣଙ୍କ ଭିତରେ ହୋଇଛି। ତ ଏବେ ଚାଲନ୍ତୁ ଜାଣିବା କାହାଣୀ କ'ଣ ହୋଇଥିଲା।
ହାଏ ଧନ, କ'ଣ ହେଇଛି? 2 ଦିନ ହେଲାଣି ନା କଲ୍ କରିଛ ନା SMS କରିଛ।
ହଁ, କ'ଣ କରିବି? ତୁମେ ସବୁବେଳେ ତ କଲ୍ କରିଥାଅ, ହେଲେ 2 ଦିନ ହେଲା କେଉଁଠି ଥିଲ?
ଧନ, 3 ବର୍ଷ ହେଇଗଲାଣି ଆମ ଭଲ ପାଇବାକୁ, ଆଉ ମୁଁ ତୁମକୁ ବହୁତ ଭଲ ପାଉଛି। ସବୁବେଳେ ମୁଁ ତ କଲ୍ କରୁଛି। 2 ଦିନ ହେଲାଣି ହସ୍ପିଟାଲରେ ଥିଲି, ସେଥିପାଇଁ କଲ୍ କରିପାରୁନଥିଲି। ହେଲେ ମୋର ଧନ, ତୁମେ ତ ତୁମ ଧନକୁ କଲ୍ କରିପାରିଥାନ୍ତ ନା।
ଜାଣିଛ ନା ମୁଁ କେବେ ପ୍ରଥମେ କଲ୍ କରେ ବୋଲି? ଆଜି ପର୍ଯ୍ୟନ୍ତ କେବେ କିଛି ପ୍ରଥମେ କଲ୍ କରିଛି?
ଓହ, ଏତେ ଇଗୋ, ଏତେ ଆଟିଚ୍ୟୁଡ଼। ଧନ, ଯଦି ଠିକ୍ ହେଇଥାନ୍ତି ତ କ'ଣ କହିଥାନ୍ତି? ଧନ, ମୋର କିଛି ହେଇଯାଇଥାନ୍ତା ତ? ମୁଁ ଜାଣିଛି କେତେ ଅଧିକା ଦେହ ଖରାପ ଥିଲା।
ଜାଣିନି ନା ଜାଣିବାକୁ ଚାହୁଁଛି। ୟାର, ତୁମେ ନିଜର କେୟାର ରଖିପାରୁନ। ମୁଁ ତୁମ ସହ କଥା ହେବାର ନାହିଁ, ବାଏ।
ଧନ, ରାଗ ମୁଁ ତ କରିବା କଥା ନା? ପ୍ଲିଜ୍ କଥା ହୁଅ। ତୁମେ ଯଦି ରାଗିଯିବ ତ ମୋର କ'ଣ ହବ?
କିଛି ବି ଜାଣିନି। ଆଉ ଯଦି ମେସେଜ କରିବ ତ ଫୋନ୍ ସୁଇଚ୍ ଅଫ୍ କରିଦେବି।
ଧନ, ରାତି 1 ବାଜିଲାଣି, ମୁଁ ଯାଇପାରିବିନି ତୁମ ପାଖକୁ ମନେଇବା ପାଇଁ। ପ୍ଲିଜ୍ ମୁଡ୍ ଅଫ୍ କରନି ଧନ, I love you.
Bye. ଗୋଟେ କଥା କହିବି, ଯିଏ ଭଲ ପାଏ ନା ସେ ସମୟ ଦେଖେ ନାହିଁ, କେତେବେଳେ ମନାଇବି କେତେବେଳେ ନାହିଁ। ଯାଅ ୟାର, ନିଜ ଧ୍ୟାନ ରଖ। ମୁଁ ଫୋନ୍ ଅଫ୍ କରୁଛି, ଠିକ୍ ଅଛି ତ?
ଠିକ୍ ଅଛି ଧନ, ମୁଁ ଯାଉଛି। ତୁମେ ଆସ ଯେଉଁଠି ଆମେ ସବୁଦିନ ଦେଖା ହୁଅନ୍ତି।
ଧନ, କୋଉଠି? ମୁଁ ଆସିଗଲି ଧନ। ଆରେ ଅଜୀବ ପାଗଳ ଝିଅ, ଡର ଲାଗୁଛି ଧନ, ଜଲ୍ଦି ଆସ ନା ପ୍ଲିଜ୍। ଗୋଟେ ଘଣ୍ଟା ହେଲାଣି, ପ୍ଲିଜ୍ ଫୋନ୍ ତ ଅନ୍ କର। ଧନ, କିଛି ଲୋକ ଆସିଲେଣି, ପ୍ଲିଜ୍ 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 ଜଲ୍ଦି ଆସ ୟାର। କ'ଣ ଯେ ଏତେ ପାଗଳପଣ, ରୁହ ମୁଁ ଆସୁଛି। ଆଉ ପୁଅ ସେଠୁ ଯେମିତି ଯେମିତି କରି ପଳାଇଥିଲା। ଆଉ ଯେତେବେଳେ ସେ ସେହି ଜାଗାରେ ପହଞ୍ଚିଲା ଯେଉଁଠି ସବୁଦିନ ଦେଖା କରନ୍ତି, ଦେଖିଲା ଝିଅ ରୋଡ଼ ସାଇଡ଼୍ରେ ପଡ଼ିଛି। ଯେତେବେଳେ କିଛି ଲୋକ ଦୌଡ଼ାଉଥିଲେ, ସେତେବେଳେ ରୋଡ଼ କ୍ରସ୍ କଲାବେଳେ ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା। ବାଡ଼େଇ ଦେଇ ସେ ଗାଡ଼ି ପଳାଇଥିଲା ଆଉ ସେ ଝିଅ ରୋଡ଼ ସାଇଡ଼୍ରେ ପଡ଼ି ରହିଥିଲା। ଆଉ ପୁଅ ତାକୁ ସଙ୍ଗେ ସଙ୍ଗେ ଉଠାଇ ହସ୍ପିଟାଲ ନେଇଗଲା। ଆଉ କେତେ ଦିନ ବି ହସ୍ପିଟାଲରେ ରହିଲା, ମାନେ ସେ ଝିଅର ଦେହ ବହୁତ ଖରାପ ହୋଇଯାଇଥିଲା। ଆଉ ସେହିଦିନ ସେ ପୁଅ ତା ଭଲ ପାଇବାକୁ ବୁଝିପାରିଲା ଯେ ସାମ୍ନାବାଲା ହୃଦୟରୁ ଭଲ ପାଉଥିଲା ଆଉ ପୁଅ ବି ବହୁତ ଭଲ ପାଉଥିଲା, କିନ୍ତୁ ପୁଅ ସିରିୟସ୍ ନେଉନଥିଲା। ଆଉ ଯେତେ ଦିନ ବି ହସ୍ପିଟାଲରେ ଥିଲା, ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ବାସ୍ ଗୋଟେ ଥର ତାକୁ ଫେରାଇ ଦିଅ, ଆଉ ତାକୁ କେବେ ବି ଦୁଃଖ ଦେବିନି, କେବେ ବି କଷ୍ଟ ଦେବିନି, କେବେ ବି କନ୍ଦେଇବିନି, ଆଉ ତାକୁ ବହୁତ ଭଲ ପାଇବି। ଆଉ ସେ ଝିଅ ବି କିଛି ଦିନ ପରେ ଭଗବାନଙ୍କ ଦୟାରୁ ଠିକ୍ ହୋଇଗଲା। ତାପରେ ପୁଅ ତାକୁ ବହୁତ ଭଲ ପାଇଲା, ହୃଦୟରୁ ଭଲ ପାଇଲା, ସିରିୟସଲି ଭଲ ପାଇଲା। ଶେଷରେ ଏତିକି କହିବି ଫ୍ରେଣ୍ଡ, ଜରୁରୀ ନାହିଁ କି ଆମେ କାହାକୁ ହରାଇଲା ପରେ ତାପରେ ଯାଇ ତାକୁ ଭ୍ୟାଲୁ କରିବା କିମ୍ବା ଭଲ ପାଇବା। କେବେ କେବେ ଆମ ପାଖରେ ଯିଏ ଅଛି ନା, ତାକୁ ଭ୍ୟାଲୁ କରିବା ଦରକାର, କାହିଁକି ନା ତାକୁ ବୁଝିପାରିବ ଯେତେବେଳେ ହରେଇ ସାରିଲା ପରେ ବୁଝିପାରିବ ସତରେ ସେ କେତେ ତୁମକୁ ଭଲ ପାଉଥିଲା। ଏଇଆ ତ ଆମ ମଣିଷ ପଣିଆ କି ଯେ ପର୍ଯ୍ୟନ୍ତ ଆମେ କାହାକୁ ହରେଇ ନଥାନ୍ତି ତା ଭ୍ୟାଲୁ ବୁଝିପାରନ୍ତି ନାହିଁ। ସେଥିପାଇଁ ଆମ ପାଖରେ ଏବେ ଯିଏ ବି ଅଛି ତାକୁ ବହୁତ ଭ୍ୟାଲୁ ଦେବା ଦରକାର, ବହୁତ ଭଲ ପାଇବା ଦରକାର। ଆଉ ସେ ପୁଅ ସେ ଝିଅ ବି ଏବେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ଖୁସିରେ ରହିଛନ୍ତି।